ଜୟ ଜଗନ୍ନାଥ। ମୁଁ ରଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ଆଜି ବ୍ରତ ଓ ଉପବାସ ପାଇଁକା ସାବୁଦାନା ଖିରି। ସେଥିପାଇଁ ମୁଁ ଏଠି ହାଫ୍ କପ୍ ସାବୁଦାନା ନେଇଛି, ବଡ଼ ସାବୁଦାନା ନେଇଛି। ମୁଁ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ନେଇକି ଅଧିକା ବନେଇ ପାରିବେ। ତାକୁ ଭଲ ଭାବରେ ଧୋଇ ନେଲି। ତ ଦେଖନ୍ତୁ, ଏଇଭଳିଆ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତା ଦେହରେ ଏବେ ଗୋଟେ କପ୍ ପାଣି ଆଡ଼୍ କରିଦେଇକିରି ତାକୁ 1ରୁ 2 ଘଣ୍ଟା ପାଇଁକିନା ମୁଁ ରଖିଦେବି। ଦେଖନ୍ତୁ, ଧୋଇଗଲା ପରେ ତାକୁ ଛାଣି ଦେଇକି ଦେଖ, ଏଇଭଳିଆ ହେଇଛି ସାବୁଦାନାଟା। ଏଇଭଳିଆ ଅଧିକ ଅଧିକ ଖୋଲିବନି କି ପୁରା ଗୋଟା ଗୋଟା ରହିବନି, ଏଇଭଳିଆ ହେବ। ଦେଖନ୍ତୁ, ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ତାକୁ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି କ୍ଷୀର। ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି, ତାକୁ ଦେଇଦେବି। ଦେଖନ୍ତୁ, ତାକୁ ଛାଡ଼ିଦେବି। ସେ ଟିକେ ଫୁଟି ଆସିଲେ, ପୁରା ଭଲ ସେ ଟିକେ ଫୁଟି ଆସିଲେ ତାକୁ ସେଇଭଳିଆ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି ଆମର କ୍ଷୀରଟି। ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ସର ବସି ଆସୁଛି। ସେ ସରଟା ବସି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ସର ବସି ଆସିଲେ କ୍ଷୀରିଟା ବଢ଼ିଆ ହୁଏ, ପୁରା ମଲେଇ ବି ବସିଯାଏ, ଭଲ ଲାଗେ। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରିଦେଲି ଏଥିରେ ମୁଁ ରଖିଥିବା ସାବୁଦାନା ସବୁକୁ ଭଲ ଭାବରେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା ଓ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଆମ କ୍ଷୀରିଟା ଦେଖନ୍ତୁ ହେଇ ଆସିଲାଣି। ଦେଖନ୍ତୁ, ସାବୁଦାନା ଗୁଡ଼ିକ ଉପରେ ଭାସିବାକୁ ଲାଗିଲାଣି, ତାହେଲେ ଜାଣିବେ ଯେ କ୍ଷୀରିଟା ଆମର ହେଇ ଆସିଲାଣି। ତାକୁ ଟିକେ ଥିକ୍ କରିବା ପର୍ଯ୍ୟନ୍ତ ଆମେ ଏଇଭଳିକା ତାକୁ ଚଲେଇବା, ଚଲାଉଥିବା। ଟିକେ ଥିକ୍ ହେଇକି ଫୁଟିକି ଭଲସେ ଥିକ୍ ହେଇଯିବ, କ୍ଷୀରିଟା ସ୍ୱାଦ ଭଲ ଲାଗିବ। ପାଣିଆ ରହିଲେ ଭଲ ଲାଗିବନି। ଦେଖନ୍ତୁ, ତାପରେ ଆଡ଼୍ କରିଦେବା ଏଥିରେ ଚିନି। ଟିକେ ଚିନି ଆଡ଼୍ କରିଦେବା। ମୁଁ ମିଠା ଅନୁଯାୟୀ ନେଇଛି, ଅଳ୍ପ ଚିନି ୟୁଜ୍ କରିଛି, ହାଫ୍ କପ୍ରୁ ବି କମ୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ମିଠା ଖାଉଥିଲେ ଅଧିକ ଦେବେ। ତାପରେ ମୁଁ ଏଇଠି ଗୁଜୁରାତିକୁ 2ଟା ଗୁଜୁରାତିକୁ ଛେଚିକି ନେଇଯାଇଛି, ତାକୁ ଆଡ଼୍ କରିଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକିରି ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଫୁଟି ଆସି ସୁନ୍ଦର ଭାବରେ ହେଇଗଲା। ତାପରେ ଏଠି କାଜୁ ଆଉ ପିସ୍ତାକୁ ଟିକେ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଖାଇବାକୁ ଭାରି ସୁଆଦିଆ ଲାଗିଥାଏ, ପାଟିକୁ ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ହେଇଗଲା ଆମ ଖିରି ପୁରା ରେଡ଼ି ହେଇଗଲା। ଏକୁ ଆପଣ ବ୍ରତ କିମ୍ବା ଉପବାସରେ ଏମିତିରେ ବି ବନେଇକି ଆପଣ ଖାଇପାରିବେ ଖାଲି ସମୟରେ କି ଛୁଆଙ୍କୁ ଦେବେ। ବହୁତ ବଢ଼ିଆ ଖିରି ଆଉ ଦେହ ପାଇଁ ବହୁତ ଭଲ। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ।